Shri Jagannath Handlooms, Rangamatia, near Manchisar railway station.
ଏକା ସାଙ୍ଗରେ ପାଞ୍ଚଟି ଦୋକାନରୁ ଚୋରି, ସେ ପୁଣି ଥାନା ପାଖରୁ। ଗତକାଲି ରାତିରେ କୁଜଙ୍ଗ ଥାନା ନିକଟରେ ଥିବା ପାଞ୍ଚଟି ଦୋକାନରୁ ଚୋରି ହୋଇଛି। ସେଥିମଧ୍ୟରେ ଚାରୋଟି ମୋବାଇଲ ଦୋକାନ ଥିବାବେଳେ ଗୋଟିଏ ଭେରାଇଟି ଷ୍ଟୋର ଥିବା ଜଣାପଡ଼ିଛି। ଚୋରମାନେ ରାତି ଅଧରେ ଥାନା ପାଖ କଟକ ପାରାଦୀପ ମୁଖ୍ୟ ରାସ୍ତା କଡ଼ରେ ଥିବା ଦୋକାନମାନଙ୍କର ସଟର ତାଡ଼ି ମୋବାଇଲ ଓ ଦୋକାନ ସାମଗ୍ରୀ ଚୋରି କରି ନେଇଯାଇଥିବା ସହିତ କ୍ୟାସ୍ରେ ଥିବା ଟଙ୍କା ସବୁ ନେଇଯାଇଥିବା ସୂଚନା ମିଳିଛି। ତେବେ କୁଜଙ୍ଗ ଥାନାର ପାଚେରୀ କାନ୍ଥକୁ ଲାଗି ରହିଥିବା ଦୋକାନଗୁଡ଼ିକରୁ କେମିତି ଚୋରି କରିବାକୁ ସାହସ କଲେ, ଏନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସୂଚନା ମୁତାବକ 2 ବର୍ଷ ତଳେ ସେହି ଜାଗାରୁ ଚୋରି ହେଉଥିବା ଶୁଣିବାକୁ ମିଳିଛି। ଅନ୍ୟପଟେ କୁଜଙ୍ଗ ଅଞ୍ଚଳରେ ଚୋରି ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଥିବା ବେଳେ କେତେକ ନିଶାସକ୍ତ ଯୁବକ ଗ୍ୟାଙ୍ଗ ହୋଇ ଏଭଳି ଚୋରି କରୁଥିବା ଜଣାପଡୁଛି। ତେବେ ଚୋରି କରୁଥିବା ସମୟରେ ସେମାନଙ୍କର ଫଟୋ ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ବେଳେ କୁଜଙ୍ଗ ପୋଲିସ କ୍ୟାମେରା ଫୁଟେଜ ଦେଖି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ଜଗତସିଂହପୁରରୁ ସୁମନ ଜେନାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com। Shri Jagannath Handlooms, Rangamatia, near Manchisar railway station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007.